ହେଉଛି ଭୁବନେଶ୍ୱରରୁ ଆମେ ଆପଣଙ୍କୁ ଦେଖାଉଛୁ ସେଠି କେମିତି ନିଆଁ ଲିଭାଯିବ। ଇଏ ହେଉଛି ତାର ଚିତ୍ର ଏବଂ ତାର ମଧ୍ୟ ମକଡ୍ରିଲ୍ କରାଯାଉଛି। ଏ ନିଆଁକୁ ଆମେ ଲଗେଇଛି, କିନ୍ତୁ ଯେହେତୁ ଇଏ ମକଡ୍ରିଲ୍, ତାକୁ ଲିଭେଇବା ମଧ୍ୟ ଆମେ, ସିଏ ଅଧିକ ଜାଗାକୁ କେମିତି ବ୍ୟାପିବ ନାହିଁ, ଅଧିକ କୋଲାଟରାଲ ଡ୍ୟାମେଜ କରିବ ନାହିଁ, ତାର ଚିତ୍ରକୁ ମଧ୍ୟ ଆମେ ଏଠି କଏଦ କରୁଛୁ। ଏ ସଚେତନତାର ଚିତ୍ର, ଏ ଲୋକଙ୍କ ପାଖରେ ଏ ଚିତ୍ରକୁ ପହଞ୍ଚେଇବାର ଚିତ୍ର। କାହିଁକି ନା ଏମିତି ପରିସ୍ଥିତି ହେଲେ ଆମେ କ'ଣ କରିବା, କାହାକୁ ଫୋନ୍ କରିବା, କିଏ ଆସିକି ପହଞ୍ଚିବ, ଏ ସବୁ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏମିତି ଆମେ ଜୀବନ ଯେମିତି ଜିଉଛେ ଆଉ ଜୀବନରେ ପ୍ରତ୍ୟେକଟି ଆବଶ୍ୟକତା ସହିତ ଆମେ ଭିନ୍ନ ଭିନ୍ନ ଲୋକଙ୍କୁ ଯୋଡ଼ନ୍ତି, ସେମାନଙ୍କର ସାହାଯ୍ୟ ଆଉ ସାହାରା ଖୋଜନ୍ତି, ସେତିକି ବେଳେ ଅଗ୍ନିଶମ ବାହିନୀ ଆସିକି ପହଞ୍ଚେ, ଆମ୍ବୁଲାନ୍ସ ମଧ୍ୟ ଆସିକି ପହଞ୍ଚେ। କୋଉଠି ଫୋମ୍ର ଆବଶ୍ୟକତା ଅଛି, କୋଉଠି ଧୂଆଁର ଆବଶ୍ୟକତା ଅଛି, କୋଉଠି ପାଣିର ଆବଶ୍ୟକତା ଅଛି, ଏସବୁ କିଛି ହେଉଛି ଗୁରୁତ୍ୱପୂର୍ଣ୍ଣ।
ଭାଇ, ଠେଲା ପେଲା ନିହା ଦରକାର।
ଭିନ୍ନ ଭିନ୍ନ ନିଆଁ ଭିନ୍ନ ଭିନ୍ନ ସାମଗ୍ରୀରେ ଲିଭେ, କୋଉଠି କ'ଣ କେମିକାଲର ଆବଶ୍ୟକତା ଅଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମୁଁ ଏଇଠି କହି ରଖେ, ଓଡ଼ିଶାର ଫାୟାର ସର୍ଭିସ ଅତ୍ୟନ୍ତ ଉନ୍ନତ ମାନର ଇକ୍ୱିପମେଣ୍ଟ ରଖିକି ଅଛି। ସେମାନେ ଭିନ୍ନ ଭିନ୍ନ ଜାଗାରେ ଯାଇକି ତାଙ୍କର ପରାକ୍ରମ ମଧ୍ୟ ଦେଖେଇଛନ୍ତି। କେତେବେଳେ କେରଳ ଯାଇଛନ୍ତି ତ କେତେବେଳେ ଭିନ୍ନ ଭିନ୍ନ ଜାଗାରେ ଯେତେବେଳେ ବନ୍ୟା ବିପନ୍ନଙ୍କର ଉଦ୍ଧାର କଥା ଆସେ, ସେ ମଧ୍ୟ ସେଠିକି ଯାଇକି ତାଙ୍କର ପରାକ୍ରମ ଦେଖେଇଛନ୍ତି। କେରଳ ବନ୍ୟାକୁ ଯାଇଛନ୍ତି। ତେଣୁ ଓଡ଼ିଶାର ଯେଉଁ ଅଗ୍ନିଶମ ସେବା, ଇଏ ଅତ୍ୟନ୍ତ ଉନ୍ନତ ଅଗ୍ନିଶମ ସେବା ଯୋଗାଉଥିବା ଗୋଟେ କମ୍ପାନୀ, ଗୋଟେ ଫୋର୍ସ ବୋଲି ଆପଣ କହିପାରନ୍ତି ବା ଗୋଟେ ସମୂହ କହିପାରନ୍ତି ବା ଶକ୍ତି ବୋଲି କହିପାରନ୍ତି। ସେମାନଙ୍କର ଶକ୍ତିକୁ ନେଇକି ଓଡ଼ିଶା ମଧ୍ୟ ଗର୍ବ କରେ। ଆଉ ଏଭଳି ଯେତେବେଳେ ଯୁଦ୍ଧ ଭଳି ପରିସ୍ଥିତି ତିଆରି ହେଉଛି, ତାର ମକଡ୍ରିଲ୍ କରୁଛେ, ଡିଜାଷ୍ଟର ପ୍ରିପାୟାରନେସ୍ ମଧ୍ୟ କରୁଛେ। ସେ କୃତ୍ରିମ ବିପର୍ଯ୍ୟୟ କୁହନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ କୁହନ୍ତୁ, ଯୁଦ୍ଧ ଭଳି ସ୍ଥିତି କୁହନ୍ତୁ, ଯେଉଁ ବି ପରିସ୍ଥିତି ଆସୁ ଆମେ କେମିତି ତାକୁ ମୁକାବିଲା କରିପାରିବା, ତାହା ହେଉଛି ଆର ଚିତ୍ର। କେନ୍ଦ୍ରାପଡ଼ା କୁହନ୍ତୁ, ଆପଣ ସମ୍ବଲପୁର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଭିନ୍ନ ଭିନ୍ନ ଜାଗାରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ସେ ପାରାଦୀପ, ରାଉରକେଲା ମଧ୍ୟ କୁହନ୍ତୁ, ଯୋଉଠି ଯୋଉଠିକି ଆପଣ ଯିବେ, ଆପଣ ଦେଖନ୍ତୁ କୋଉଠିକି ଗାଡ଼ି ଆସିପାରିବ, କୋଉଠିକି ଗାଡ଼ି ଯାଇପାରିବନି, ପାଇପ୍ ଆମର କେତେ ବାଟ ଲମ୍ବୁଛି, ସେ ବ୍ୟବସ୍ଥା ମଧ୍ୟ ଆମ ପାଖରେ ଅଛି। କୋଉଠି କ'ଣ ଜଏଣ୍ଟର ଆବଶ୍ୟକତା ଅଛି, ଆଉ ଏକ ପାଇପ୍ ଆସିକି ମଧ୍ୟ ତାକୁ ଯୋଡ଼ିବ ଏବଂ କୋଉ ଜାଗାକୁ ଆମର ଗାଡ଼ି ପହଞ୍ଚି ପାରିବ, କୋଉ ଜାଗାକୁ ପହଞ୍ଚି ପାରିବ ନାହିଁ, ୟା ହେଉଛି ମଧ୍ୟ ଏ ସମୟରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ହିସାବରେ ମଧ୍ୟ ଆମ ପାଖରେ ଲଜିଷ୍ଟିକ୍ ଅଛି, ସେ ପାଇଁ ପ୍ରଣାଳୀ ଅଛି, ବ୍ୟବସ୍ଥା ଅଛି। ଉନ୍ନତ ମାନର ବୈଷୟିକ ଜ୍ଞାନକୌଶଳର ଆବଶ୍ୟକତା ମଧ୍ୟ ଯେତେବେଳେ ଆବଶ୍ୟକ ପଡ଼େ, ସେତେବେଳେ ମଧ୍ୟ ଆମ ପାଖରେ ଏ ବ୍ୟବସ୍ଥା ଅଛି। ଆକୁ ମଧ୍ୟ ଆମେ ତିଆରି କରିକି ରଖିଛି। ଇଏ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ସିଭିଲ ଡିଫେନ୍ସର କର୍ମକର୍ତ୍ତା କୁହନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ, ଯୋଉଠି ବଡ଼ ବଡ଼ ସିଡ଼ିର ଆବଶ୍ୟକତା ପଡ଼ୁଛି ସେ ମଧ୍ୟ ରଖିଛନ୍ତି। ଯୋଉଠି କୋଉଠି ନିଆଁ ଲାଗୁଛି ଉଚ୍ଚ ମହଲାରେ, ତାକୁ କେମିତି ଯାଇକି ସେଠି ପହଞ୍ଚି ଯାଇପାରିବ, ପାଇପ୍ କେମିତି ପହଞ୍ଚିବ, ପାଣି କେମିତି ପହଞ୍ଚିବ, ଆଉ ସେ ଜରିଆରେ ଷ୍ଟ୍ରେଚରରେ କେମିତି ଲୋକଙ୍କୁ ତଳକୁ ଅଣାଯିବ, ତାର ବ୍ୟବସ୍ଥା ଅଛି। ଏଠି ଛୋଟିଆ ଛୋଟିଆ ଦଉଡ଼ି ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ।
ଘରେ ଭାଉଜ ହେରିକା ଅଛନ୍ତି। ତୁ କୋଉଠି ଅଛୁ କହିଲୁ ମତେ ଟିକେ, କୋଉଠି ଅଛୁ କହିଲୁ?
ଟିକେ ଆମ୍ବିଆନ୍ସକୁ ଆପଣ ଶୁଣନ୍ତୁ, ଲୋକଙ୍କର ପ୍ରତିକ୍ରିୟାକୁ ମଧ୍ୟ ଆପଣ ଶୁଣନ୍ତୁ, ସେଠି କ'ଣ କଥାବାର୍ତ୍ତା ଚାଲିଛି, କେମିତି ଧାଁ ଦୌଡ଼ ଚାଲିଛି।
ଟିକେ ଗୋଟେ କାମ କରିବୁ, ଥଣ୍ଡା ଗୋଟେ ଆଣିକି ଦବୁ। ସେ ଆଇଛି କଣ ତା ସାଙ୍ଗ କିଏ ଗୋଟେ ଆଇଛି।
ଆପଣ ଦେଖନ୍ତୁ, ଗୋଟେ ଦଉଡ଼ି ସାହାଯ୍ୟରେ ଜଣେ ବୋଧହୁଏ ହଁ ଯୁବକ କିମ୍ବା ମହିଳା, ସେ ଯାହା ବି ହଉ, ଜଣେ ବ୍ୟକ୍ତିଙ୍କୁ କେମିତି ତଳକୁ ଓହ୍ଲା ଯାଉଛି, ସେ କେମିତି ତଳକୁ ଓହ୍ଲେଇବେ, ଗୋଟେ ଦଉଡ଼ି ହିଁ ସାହାରା କେମିତି ସାଜିବ।
ହଁ, ତୁ ଯାଉନୁ, ଆମ ଘରକୁ ଯା, ଆମ ଘରକୁ ଯା। ହଁ, କାହା ଘରେ? ହଉ ହଉ। ମୁଁ ଆସି ମକଡ୍ରିଲ ଚାଲିଛି ବା, ମୁଁ ଏଠି ଅଛି।
ଯେମିତି କୁହାଯାଏନି ଯେ ଅସୁବିଧାରେ ପଡ଼ିଥିବା ଲୋକକୁ ଗୋଟେ କୁଟା ଖିଅ ବି ଆଶ୍ରା ଯୋଗାଏ, ଆଉ ଏ ଦଉଡ଼ି ମଧ୍ୟ ଏଠି ଗୋଟେ କୁଟା ଖିଅର ଭୂମିକା ବି ନିଭେଇ ପାରିବ। ଯଦି ଉପସ୍ଥିତ ବୁଦ୍ଧି ଆମେ ଖଟେଇବା, ଏ ଯେଉଁ ଅସୁବିଧା ପରର ସ୍ଥିତିକୁ ବା ଯେଉଁ ଡ୍ୟାମେଜ ରହିଛି, ସେ ଡ୍ୟାମେଜକୁ ଆମେ କଣ୍ଟ୍ରୋଲ କରିପାରିବା, ସେ କ୍ଷୟକ୍ଷତିକୁ ଆମେ କମେଇ ପାରିବା। ଇଏ ତ ହେଉଛି ସିଭିଲ ଡିଫେନ୍ସର କାମ, ଇଏ ତ ହେଉଛି ଲୋକଙ୍କୁ ସଚେତନତା କରିବାର କାମ, ଇଏ ତ ହେଉଛି ଯୁଦ୍ଧ ଭଳି ପରିସ୍ଥିତିରେ ଆମେ କେମିତି ନିଜକୁ ମୁକାବିଲା କରିପାରିବା, ଦେଶକୁ ରକ୍ଷା କରିବା, ରାଜ୍ୟକୁ ରକ୍ଷା କରିବା, କମ୍ରୁ କମ୍ କ୍ଷତି ହେବାକୁ ଦେବା, ଜିରୋ କାଜୁଆଲିଟି ମିଶନରେ ରହିବା, ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବନ୍ୟା ଆସେ, ବାତ୍ୟା ଆସେ, ପ୍ରାକୃତିକ ବିପର୍ଯ୍ୟୟ ଆସେ, ଲକ୍ଷ୍ୟ ଥାଏ ଜିରୋ କାଜୁଆଲିଟି। ଆମେ ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନରେ ପହଞ୍ଚେଇବା, କେତେ ସମୟ ଆଗରୁ ପହଞ୍ଚେଇବା, ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ ହେଉଛି, ତାର ଆଖି କୋଉଠି ରହିଛି, ସେଠି ପାଣିପାଗ ବିଭାଗର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ध्यान दें, आपको सूचित किया जाता है कि यात्रा के दौरान कोई भी संदिग्ध व्यक्ति या सामान आपको दिखाई देता है, उसकी तुरंत सूचना आरपीएफ और जीआरपीएफ को दें, ताकि समय पे उस पर कार्रवाई की जा सके।
ଠିକ୍ ସେମିତି ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଲେ ସେନା କ'ଣ ସନ୍ଦେଶ ଦେଉଛି, ପ୍ରତିରକ୍ଷା ବିଭାଗ କ'ଣ ସନ୍ଦେଶ ଦେଉଛି, ସନ୍ଦେଶ କ'ଣ ଦେଉଛି ନୌସେନା, ସନ୍ଦେଶ କ'ଣ ଦେଉଛି ବାୟୁସେନା, ଏସବୁ କଥା ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
कोई भी संदिग्ध वस्तु, ट्रांजिस्टर, इलेक्ट्रॉनिक गैजेट।
ଆଉ ଗୋଟେ କଣ୍ଟ୍ରୋଲ ରୁମ୍ ଯୋଗେ ଜିଲ୍ଲା ପ୍ରଶାସନକୁ ଯେଉଁ ନିର୍ଦ୍ଦେଶ ବା ନିଷ୍ପତ୍ତି ଆସୁଛି, ତାକୁ ଆମେ କେମିତି ଅକ୍ଷରେ ଅକ୍ଷରେ ପାଳନ କରୁଛେ, ତାହା ମଧ୍ୟ ଏଭଳି ଏକ ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ।
ये विस्फोटक सामग्री हो सकती है। इसका तुरंत सूचना आरपीएफ को दें।
ଯେଉଁ 6 5ଟି କମ୍ପୋନେଣ୍ଟର କଥା ମୁଁ କହୁଥିଲି ଯେ ସିନାରିଓ ସିମୁଲେସନ, ଅର୍ଥାତ୍ ଏଭଳି ଏକ ସ୍ଥିତିକୁ ଆମେ ତିଆରି କରିବା ମକ୍ ଡ୍ରିଲରେ, ଯେମିତି ସେ ଲୋକଙ୍କର କିଛି ହେଇନଥିଲା, ସେ ରାସ୍ତାରେ ଏମିତି ଅଭିନୟ କଲେ ପଡ଼ିଗଲା ଭଳି, ଏମିତି ହବ ପରବର୍ତ୍ତୀ ସମୟରେ। ଆଜି ସିନା ଏଇଟା ଅଭିନୟ, କିନ୍ତୁ ଏମିତି ଏକ ସ୍ଥିତି ହବ। ଆପଣ ଦେଖନ୍ତୁ, ଜଣେ ମହିଳା ଗୋଟେ ଷ୍ଟ୍ରେଚରରେ ଦଉଡ଼ି ସାହାଯ୍ୟରେ କେମିତି ଆସୁଛନ୍ତି, ଇଏ ବି ସେ ଅଭିନୟ କରୁଛନ୍ତି, କିନ୍ତୁ ଏମିତି ଏକ ସ୍ଥିତି ଆଗାମୀ ସମୟରେ ମଧ୍ୟ ଉତ୍ପନ୍ନ ହବ, କେତେବେଳେ ବି ହେଇପାରେ, ଆମ ସହିତ ଘଟିପାରେ। ତେଣୁ ତା ପୂର୍ବରୁ ଆମେ ନିଜକୁ ପ୍ରସ୍ତୁତ କରୁଛୁ। ଶତ୍ରୁପକ୍ଷ ଆମ ଉପରେ ଆଟାକ୍ କରିପାରେ, ଶତ୍ରୁପକ୍ଷ ମିସାଇଲ ଦାଗିପାରେ, ଶତ୍ରୁପକ୍ଷ ବର୍ଡରରେ ଆକ୍ରମଣ କରିପାରେ। ତେଣୁ ଏ ଯେଉଁ ସିନାରିଓର ଆମେ ସିମୁଲେସନ କରୁଛେ, ବେଳେବେଳେ ଘଟଣା ପରର ଚିତ୍ର ଆମେ ଦେଖେଇଥାଉ, ସେ ଘଟଣାଟି ବାସ୍ତବରେ ପ୍ରତୀକାତ୍ମକ ଭାବରେ କେମିତି ହେଇଥିବ ସେ ଚିତ୍ରକୁ ଆମେ ଦେଖାଉଛେ। ଗୋଟେ ପ୍ରତୀକାତ୍ମକ ଚିତ୍ରକୁ ଆମେ ତିଆରି କରୁଛେ, ସେ ଚିତ୍ରଟିକୁ ଆପଣଙ୍କ ସାମ୍ନାକୁ ଆଣୁଛି। ଆମ ଡେଭଲପମେଣ୍ଟ ପ୍ରାକ୍ଟିସ କ'ଣ ରହିଛି, ଆମେ ଯେଉଁ ସେନାବାହିନୀ ମୁତୟନ କରିଛେ, ସାଧାରଣ ଲୋକଙ୍କୁ ମୁତୟନ କରିଛେ, ସିଭିଲ ଡିଫେନ୍ସ ମୁତୟନ କରିଛେ, ଟ୍ରୁପ୍ ରଖିଛେ, ଲଜିଷ୍ଟିକ୍ ରଖିଛେ, ଯେମିତି ଦମକଳ ବାହିନୀର କଥା କୁହନ୍ତୁ, ଆପଣ ଆମ୍ବୁଲାନ୍ସର କଥା କୁହନ୍ତୁ, କୋଉଠି ସିଡ଼ିର ଆବଶ୍ୟକତା ଅଛି, କୋଉଠି ପାଇପ୍ର ଆବଶ୍ୟକତା ଅଛି, କୋଉଠି ଦଉଡ଼ିର ଆବଶ୍ୟକତା ବା ରସିର ଆବଶ୍ୟକତା ଅଛି, ସେ ଜିନିଷ ଗୁଡ଼ିକୁ ଆମେ କେମିତି ରଖିଛେ ତାହା ମଧ୍ୟ ହେଉଛି, ଆଉ ତାକୁ ମୋବିଲାଇଜ କରୁଛେ ବା ପହଞ୍ଚଉଛେ ଗୋଟେ ଜାଗାରୁ ଗୋଟେ ଜାଗାକୁ ନେଇକି କୋଉଠି ଆବଶ୍ୟକତା ଅଛି, ସେ ମଧ୍ୟ ଏ ମକ୍ ଡ୍ରିଲର ଆଉ ଏକ ବଡ଼ ବିନ୍ଦୁ ବୋଲି ଆପଣ କହିବେ। କମ୍ୟୁନିକେସନ ଏକ୍ସରସାଇଜ ମଧ୍ୟ କରୁଛି। ଆମ୍ବୁଲାନ୍ସକୁ ଫୋନ ଗଲା, ଆମ୍ବୁଲାନ୍ସ କେମିତି ଆସିକି ଶୀଘ୍ର ପହଞ୍ଚୁଛି, ଦମକଳ କେନ୍ଦ୍ରକୁ ଫୋନ ଗଲା, ଦମକଳ କେତେ ଶୀଘ୍ର ଆସିକି ପହଞ୍ଚୁଛି, ଏଇସବୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି ସେମାନେ କେତେ ଶୀଘ୍ର ଆସିକି ପହଞ୍ଚନ୍ତି, ସ୍ୱେଚ୍ଛାସେବୀ କେମିତି ଆସିକି ପହଞ୍ଚନ୍ତି, ଇଏ ମଧ୍ୟ ଏଇ ଯୁଦ୍ଧ ମକଡ୍ରିଲର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ। ଲାଇଭ୍ ଫାୟାର ଏକ୍ସରସାଇଜ ଆମେ କରୁଛେ, ନିଆଁ ଲଗେଇ ଦଉଛେ, ନିଆଁ କେମିତି ଲିଭିବ, ଏ ନିଆଁ କେମିତି ଅଧିକ ଜାଗାକୁ ବ୍ୟାପିବ ନାହିଁ, ତା ପାଇଁ କ'ଣ କରାଯିବାର ଆବଶ୍ୟକତା ରହିଛି। ଘରେ ଯେମିତି ସିଲିଣ୍ଡରର ବିସ୍ଫୋରଣ ହେଲେ ଆମେ ତାକୁ କେଉଁ ପ୍ରଣାଳୀରେ ସେ ନିଆଁକୁ ଆମେ କମ୍ କରିବା ବା କ୍ଷୟକ୍ଷତି କମ୍ କରିବା, ସେ କଥାକୁ ଆମେ ଚିନ୍ତା କରୁଛୁ। ସେତିକି ବେଳେ ଇଏ ହେଉଛି ସେ ଲାଇଭ୍ ଫାୟାର ଏକ୍ସରସାଇଜ କଥା କୁହନ୍ତୁ ବା ଗୋଟେ ଲୋକର କ'ଣ ଦେହ ଖରାପ ଭଳି ସ୍ଥିତି ଉତ୍ପନ୍ନ ହେଲା, ତାକୁ କେମିତି ତତ୍କାଳ ଆମେ ବଞ୍ଚେଇବା ପାଇଁ ଆଶୁ ଚିକିତ୍ସା ମଧ୍ୟ ଦେଇପାରିବା, କୋଉଠି ବ୍ୟାଣ୍ଡେଜର ଆବଶ୍ୟକତା ପଡ଼ୁଛି, କୋଉଠି ମଲମର ଆବଶ୍ୟକତା ପଡ଼ିବ, ସେ କଥାକୁ ମଧ୍ୟ ଆମେ କେମିତି କରିପାରୁଛୁ। ସିଭିଲ ଡିଫେନ୍ସ ମାନଙ୍କୁ କେମିତି ସହାୟତା ମଧ୍ୟ କରିପାରୁଛୁ, କୋଉଠି ପାଣି ସିଞ୍ଚନର ଆବଶ୍ୟକତା ପଡ଼ିଲା, କୋଉଠି CPR ଦେବାର ଆବଶ୍ୟକତା ପଡ଼ିଲା, ଇଏ କଥା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଲୋକର ବଡିକୁ ଆମେ ଦେଖୁଛେ, ଗୋଟେ ଲୋକର ଶରୀରକୁ ଆମେ ଦେଖୁଛେ, ଗୋଟେ ଲୋକ ଏଭଳି ସ୍ଥିତିରେ ଜଣେ ହଠାତ୍ କି କେମିତି ଜଣକୁ ବଞ୍ଚା ଯାଇପାରିବ, ତାର ତତ୍କାଳ ଆମେ ବ୍ୟବସ୍ଥା କରିପାରିବା ବା ତାର ଶିଖିବା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।